ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି। ପୁଣି ଆଜି ମୁଁ ଆଉ କିଛି ଜିନିଷ ସହିତ ଆପଣଙ୍କ ସାମ୍ନାକୁ ଆସିଯାଇଛି, ଯେଉଁଟାକି ମୋର ରେଗୁଲାର ସେଲ୍ ହୁଏ। ଆଉ ମୁଁ ଆଉ କିଛି ନୂଆ ଜିନିଷ ମଧ୍ୟ ଆଡ଼୍ କରି ନେଉଛି। ଆଉ ଯେଉଁ ଜିନିଷ ମୋ ଦୋକାନକୁ ଆସେ, ମୁଁ ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରୁଛି। ଆସନ୍ତୁ ଦେଖିବା କ'ଣ କ'ଣ ଆସିଛି। ଏଇଟା ଦେଖି ନିଅନ୍ତୁ, ଏଇଟା ଯେଉଁ ଅଛି ଆମର ଛୋଟ ମିନି ରବର ବ୍ୟାଣ୍ଡ, ଯେଉଁଟାକି ଛୋଟ ଛୁଆ ହଉ, ବଡ଼ମାନେ ହଉ, ଯିଏ ହେଲେ ମଧ୍ୟ ୟୁଜ୍ କରିପାରିବେ। ୟାର ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି। ଇଏ ଲାଇଟ୍ କଲର୍ ଉପରେ, ଇଏ ହେଉଛି ଡାର୍କ କଲର୍ ଉପରେ, ଇଏ ହେଉଛି red, white, red, white, black ଉପରେ ଆସିଛି, ଯେଉଁଟାକି ଏଗୁଡ଼ା ମୋର ରେଗୁଲାର ସେଲିଂ ଆଇଟମ୍। ତା ସାଙ୍ଗରେ ଇଏ ହେଲା ଆମର ପାଉଚ୍ ବାଲା, ଯେଉଁଟା ସମସ୍ତେ ଜାଣିଛନ୍ତି, ପାଉଚ୍ ବାଲା ସାମ୍ପୁ ଗୁଡ଼ାକ ରେଗୁଲାର ସେଲ୍ ହୋଇଥାଏ। ଏଗୁଡ଼ା ମଧ୍ୟ ପଳେଇ ଆସିଛି, ଯେଉଁଟାକି ସନସିଲ୍କ ବହୁତ ଡିମାଣ୍ଡରେ ରୁହେ। Sunsilk, clinic plus, head and shoulder, Dove, ଏତିକି ଜିନିଷଟା କମ୍ପଲସରି ରେଗୁଲାର ସେଲ୍ ହେବା ଜିନିଷ। ଦେଖି ନିଅନ୍ତୁ, ମୁଁ ମଧ୍ୟ ମୋ ପାଖରେ ସରିଯାଇଥିଲା କ୍ଲିନିକ୍ ପ୍ଲସ୍ ଆଉ ସନସିଲ୍କ ମାଳ, ଯେଉଁଟାକି ମୁଁ ଧରି ଆସିଛି। ସେମିତି ହିଁ ଆସିଛି ହ୍ୟାଣ୍ଡ ୱାଶ୍, ସନ୍ତୁରର ହ୍ୟାଣ୍ଡ ୱାଶ୍, ଯେଉଁଟାକି ଏବେ ଟର୍ମରିକ୍ର ଆସିଛି, ବହୁତ ଭଲ ଅଛି ମଧ୍ୟ। ଏଇଟା ଗୋଟେରେ ଗୋଟେ ଫ୍ରି ମଧ୍ୟ ଅଛି। ଏଇଟା ମଧ୍ୟ ଆସିଛି, ତିନିଟା ପିସ୍ ଆସିଛି। ଏଇଟା ବି ଦେଖି ନିଅନ୍ତୁ, ରବର ବ୍ୟାଣ୍ଡ, ଯେଉଁଟାକି ମୋଟା ରବର ବ୍ୟାଣ୍ଡ ପନିଟେଲ୍ ପାଇଁ ବହୁତ ବଢ଼ିଆ ଭଲ ରହେ। ଆଉ ଏ ରବର ବ୍ୟାଣ୍ଡ ମଧ୍ୟ ଆସୁଛି, ଯେଉଁଟା ଏଗୁଡ଼ା ମଧ୍ୟ ବହୁତ ରେଗୁଲାର ସେଲ୍ ହେବା ଆଇଟମ୍। ତାପରେ ଇଏ ରହିଲା, ଦେଖନ୍ତୁ, ଆମର କପଡ଼ା ଏସବୁ ରଖିବା ପାଇଁ। ଏଗୁଡ଼ା ମଧ୍ୟ ହ୍ୟାଙ୍ଗର ଗୁଡ଼ାକ ଆସିଛି, ଯେଉଁଟାକି ମୁଁ ଲାଷ୍ଟ ଟାଇମ୍ ପାଇଁ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ସେଗୁଡ଼ା ଦୁଇଟା ଇଏ ସେଟ୍ ମୁଁ ଆଣିଥିଲି, ସରିବ କି ନ ସରିବ, କିନ୍ତୁ ମୋ ପାଖରେ ସେଗୁଡ଼ାକ ମଧ୍ୟ ସରିଗଲା। ତେଣୁକରି ଏବେ ପୁଣି ବହୁତ ବଢ଼ିଆ କଲର୍ ଯାକ ସାଙ୍ଗରେ ଆସିଛି। ଦେଖନ୍ତୁ, ଇଏ ହେଲା ଆମର ମାଟିଆ କଲର୍, ଇଏ ହେଲା ପିଙ୍କ କଲର୍, ଇଏ ମଧ୍ୟ ଲାଇଟ୍ ପିଙ୍କ କଲର୍, ଇଏ ମଧ୍ୟ ରେଡ଼ିୟମ୍ କଲର୍ କରି ମୁଁ ଚାରିଟା ସେଟ୍ ଧରି ଆସିଛି ଏଥର, ବହୁତ ବଢ଼ିଆ ଅଛି। ଆଉ ଏଗୁଡ଼ା ତ ରହିଲା ସାମ୍ପୁ ମାଳ। ଇଏ ହେଲା ୱାଇଲ୍ଡ ଷ୍ଟୋନ୍ ପାଉଡ଼ର। ଏଇଟା ମଧ୍ୟ ବହୁତ ବଢ଼ିଆ ସେଲିଂ ଆଇଟମ୍ଟା। ଏଇଟା ମଧ୍ୟ ଗୋଟେ ଛଅଟା ପିସ୍ ମୁଁ ଆଣିଥିଲି। ମୋ ଦୋକାନରେ ଏଇଟା ଗୋଟେ ନୂଆ, ମାନେ ମୁଁ ଆଣିନଥିଲି ଫାଷ୍ଟରୁ, ତେଣୁକରି ଏଇଟା ମୋ ଦୋକାନରେ ମଧ୍ୟ ନୂଆ ଆଇଟମ୍ଟା ହିଁ। ଆଉ ଏ ଜିନିଷଟା ସବୁବେଳେ ରଖିବାକୁ ପଡ଼ିବ। ଦେଖି ନିଅନ୍ତୁ, ଛଅଟା ପିସ୍ ମୁଁ ଆଣିଛି। ଏଇଟା ମଧ୍ୟ ବଢ଼ିଆ ବାସ୍ନା ମଧ୍ୟ ରହୁଛି। ସେମିତି ଏକା ଇଏ ରହିଲା ସର୍ଫ ଏକ୍ସେଲ୍, ଯେଉଁଟାକି ରେଗୁଲାର ଆଇଟମ୍ ସେଲ୍ ହୁଏ। ପ୍ରତ୍ୟେକ ଘରମାନଙ୍କରେ ସର୍ଫ ଏକ୍ସେଲ୍ ଆବଶ୍ୟକ ପଡ଼ିଥାଏ। ୟାର ସାନ ବଡ଼, ଯେଉଁଟାକି 1 କେଜି ବାଲା ମଧ୍ୟ ଆସିଛି, ହାଫ୍ କେଜି ବାଲା ମଧ୍ୟ ଆସିଛି। ଏଇଟା ମଧ୍ୟ ସର୍ଫ ଏକ୍ସେଲ୍ ମଧ୍ୟ ଆସିଯାଇଛି। ତାପରେ ରହିଲା ଆମର ୱାଇଲ୍ଡ ଷ୍ଟୋନ୍ର ବଡି ସ୍ପ୍ରେ, ଯେଉଁଟାକି ଏହାର ଫ୍ରେଗନେନ୍ସଟା ବହୁତ ବଢ଼ିଆ ରହେ। ଆଉ ଆପଣଙ୍କୁ ୱାଇଲ୍ଡ ଷ୍ଟୋନ୍ର ବଡି ସ୍ପ୍ରେ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୁଁ ମଧ୍ୟ ୱାଇଲ୍ଡ ଷ୍ଟୋନ୍ର ଅଲଗା ଅଲଗା ଫ୍ରେଗରେନ୍ସ ବାଲାଟା ମୁଁ ଧରି ଆସିଛି। ତାପରେ ରହିଲା ଆମର ପାଉଡ଼ର, ଯେଉଁ ପଣ୍ଡସ୍ ପାଉଡ଼ର ବଡ଼। ମୁଁ ପଣ୍ଡସ୍ ପାଉଡ଼ର ମଧ୍ୟ ଲାଷ୍ଟ ଟାଇମ୍ ଚାରିଟା ଆଣିଥିଲି, ଯେଉଁଟା ମୋର ରେଗୁଲାର ସେଲ୍ରେ ସରିଯାଇଛି। ଏବେ ମୁଁ ଏଇଟା ମିଡ଼ିୟମଟା ଗୋଟେ ଆଣିଛି, ଏଇଟା ବଡ଼ ଧରି ଆସିଛି। ଦେଖି ନିଅନ୍ତୁ, ବଡ଼ ଦୁଇଟା ଆଣିଛି ଆଉ ସାନ ଦୁଇଟା ମଧ୍ୟ ଆଣିଛି। ଏଗୁଡ଼ା ମଧ୍ୟ ବଢ଼ିଆ ସେଲିଂ ହୁଏ ଜିନିଷ ଯାକ। ଆଉ କେତେ ଜଣ ତ ଘରେ ମାନଙ୍କରେ ବଡ଼ ହିଁ ଇଏ ନିଅନ୍ତି। ଏଇଟା ମଧ୍ୟ ଛୋଟ, ୟାର ମିନିଟା, ଯେଉଁଟାକି ୟାର ପ୍ରାଇସ୍ଟା ଏବେ କମିଯାଇଛି। ଏବେ 55 MRP ହେଇଯାଇଛି। ଆଗେ ଥିଲା 62 ରୁପିସ୍, ଏବେ MRP କମେଇ ଦେଇଛି ମଧ୍ୟ। ତେଣୁକରି ଏଇଟା ମଧ୍ୟ ଧରି ପଳେଇ ଆସିଛି। ଏଇଟା ବି ମୋ ପାଖରେ ସରିଯାଇଥିଲା। ଏଇଗୁଡ଼ା ରେଗୁଲାର ସେଲ୍ ଆଇଟମ୍ ଗୁଡ଼ାକ। ଆଉ ବଡ଼ି ସ୍ପ୍ରେ ତ ଅଧିକାଂଶରେ ସମସ୍ତେ ନିଅନ୍ତି। ଆଉ ଇଏ ରହିଲା ଆମର ଗାର୍ନିୟରର ହେୟାର କଲର୍ଟା, ଯେଉଁଟାକି ମିନି ବାଲାଟା 109 ରୁପିସ୍ ପଡ଼ୁଛି। ଏଇଟା ମଧ୍ୟ ମୋର ପାଖରେ ଅଲରେଡ଼ି ବଡ଼ଟା ଅଛି, ମିନି ସାଇଜ୍ଟା ନଥିଲା କହି। ମୁଁ ସବୁ ଜିନିଷ ଅଲଗା ଅଲଗା ଇଏରେ ସବୁବେଳେ କିଛି ନା କିଛି ମେଣ୍ଟେନ୍ କରିଥାଏ। ସବୁବେଳେ ଚେଷ୍ଟା କରିବେ ଜିନିଷ ଯାକ ଆଣିକି ମେଣ୍ଟେନ୍ କରିବେ, କାହିଁକିନା ଲୋକମାନେ କିଏ ହେଲେ ମଧ୍ୟ ଆସନ୍ତି, କେଉଁ ଜିନିଷ ପାଇଁ ରିଟର୍ନ ପଳାନ୍ତିନି, ବହୁତ କଷ୍ଟ ଲାଗିଥାଏ। ତେଣୁକରି ମୋ କ୍ଷେତ୍ରରେ ବି ଏଇ ଗାର୍ନିୟର ଜଣେ ଆସିଥିଲେ, ସେ ମୋ ପାଖରେ ନଥିବାରୁ ସେ ଚାଲି ଯାଇଥିଲେ। ଆଉ ସେଇଟାକୁ ଆଖି ଆଗରେ ରଖି ମୁଁ ଏଇ ଜିନିଷ ଯାକ ସବୁବେଳେ ମୁଁ ମେଣ୍ଟେନ୍ କରିଥାଏ। ଆଉ ରହିଲା ଆମର ଏଇଟା ହେଉଛି ଭେସମଲ୍।
ଯେଉଁଟାକି ମାତ୍ର 10 ଟଙ୍କାରେ। ଭେସମଲ କରେ ହେୟାର କଲର୍, ଭେସମଲ କରେ କମାଲ। ଇଏ ହେଉଛି ମାତ୍ର 10 ଟଙ୍କାର ହେୟାର କଲର୍ର, ବହୁତ ବଢ଼ିଆ ଇଏ ରହେ। ଆଉ ମୋର ରହିଲା, ଦେଖନ୍ତୁ, ଇଏ ହେଲା ଇନ୍ଦୁଲେଖା ଶ୍ୟାମ୍ପୁ। ୟାର ପ୍ୟାକିଂ ମଧ୍ୟ ଚେଞ୍ଜ କରିଦେଇଛି, ଦେଖିପାରୁଥିବେ। ୟାର ମଧ୍ୟ ପ୍ୟାକିଂ ଚେଞ୍ଜ କରିଦେଇଛି। ଏବେ ସବୁ ଜିନିଷ ଗୁଡ଼ାକ ସବୁ ପ୍ୟାକିଂ ଯାକ ଚେଞ୍ଜ କରିଦିଏ, କେବେ ରେଟ୍ ଚେଞ୍ଜ କରିଦିଏ। ଇଏ ମଧ୍ୟ ମାଳ ଯାକ ଧରିକି ପଳେଇ ଆସିଥିଲି। ଇଏ ହେଲା ଗାର୍ନିୟରର ଶ୍ୟାମ୍ପୁ। ଦେଖନ୍ତୁ, ୟାର ପ୍ରାଇସ୍ ମାତ୍ର 35 ଟଙ୍କା। ଇଏ ହେଉଛି ଗାର୍ନିୟରର ଶ୍ୟାମ୍ପୁ, ହେୟାର କଲର୍ ହିଁ ଗାର୍ନିୟରର ଶ୍ୟାମ୍ପୁ। ଏଇଟା ମଧ୍ୟ ହେଉଛି ଗାର୍ନିୟର ହେୟାର କଲର୍, ୟାର ପ୍ରାଇସ୍ ମାତ୍ର 45 ରୁପିଜ୍। ଇଏ ହେଉଛି କଲର୍ ବାଲା, ଯେଉଁ ପାଉଚ୍ ବାଲା ଆସୁଛି, ଲଗେଇକି ସମୟ ଲଗେ। ଇଏ ସାମ୍ପୁ ତା ସାଙ୍ଗରେ ଆସିଥିଲା। ଏଇଟା ମଧ୍ୟ ଦେଖନ୍ତୁ, 10 ରୁପିସ୍ ବାଲା ଡାବର ରେଡ୍ ପେଷ୍ଟ। ଇଏ ରହିଲା ଆମର ରବର ବ୍ୟାଣ୍ଡ, ଯେଉଁଟାକି ସେଟ୍ ବାଲା ରବର ବ୍ୟାଣ୍ଡ, ବ୍ଲାକ୍ କଲର୍ ଦେଖିପାରୁଥିବେ। ଇଏ ହେଲା ମଧ୍ୟ ବର୍ଗଣ୍ଡି କଲର୍। ଆଉ ତା ସାଙ୍ଗରେ ଇଏ ହେଲା ଆମର ହେୟାର କଲର୍, ଯେଉଁଟାକି ହେୟାର କ୍ଲିପ୍, ହେଡ଼୍ କ୍ଲିପ୍ଟା ଯେଉଁ କହୁଛନ୍ତି। ଆଉ ଏଇଟା ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଭଲ କାମ କରିଥାଏ। ମାନେ ବହୁତ ଶିଶୁ ମନ୍ଦିର ସ୍କୁଲ ମାନଙ୍କରେ ରେଡ଼୍ କଲର୍, ହ୍ୱାଇଟ୍ କଲର୍ ପିନ୍ଧନ୍ତି। ଆଉ ମୋ ପାଖରେ ହ୍ୱାଇଟ୍ କଲର୍ ଥିଲା, ରେଡ଼୍ କଲର୍ ନଥିଲା। ଆଉ ଆହୁରି କିଛି ଜିନିଷ ମୁଁ ବ୍ରେସଲେଟ୍ ଏଗୁଡ଼ା ସବୁ ଆଣିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ବ୍ରେସଲେଟ୍, କାନର ଝିକା। ଆଉ ଦେଖି ନିଅନ୍ତୁ, କେତେ ସୁନ୍ଦର ସୁନ୍ଦର ହେଇଛି ଆମର ବ୍ରେସଲେଟ୍ ଗୁଡ଼ାକ। ଏଇ ଯେଉଁ ଏଡି ଷ୍ଟୋନ୍ର ବହୁତ ସୁନ୍ଦର ହେଇଛି। ଇଏ ହେଉଛି କାନର ଝିକା, ଯେଉଁଟାକି ଗୋଲ୍ଡେନ୍ ଉପରେ ଆସୁଛି ଖାଲି। ଇଏ ହେଉଛି ଗୋଲ୍ଡେନ୍ ମାଳି ଉପରେ, ମାନେ ହ୍ୱାଇଟ୍ ମାଳି ଉପରେ ଆସୁଛି। ଏଗୁଡ଼ାକ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ହେଇଛି। ବ୍ରେସଲେଟ୍ ଯେଉଁ ଦେଖୁଥିବେ, ବହୁତ ସୁନ୍ଦର ହେଇଛି। ଇଏ ମଧ୍ୟ କଲର୍ ଗ୍ୟାରେଣ୍ଟେଡ଼ ବାଲା, ବହୁତ ବଢ଼ିଆ ରହୁଛି। ମିନିମମ୍ 6-8 ମନ୍ଥସ୍ ଆରାମସେ ରହୁଛି। ପ୍ରାଇସ୍ ମଧ୍ୟ ବହୁତ କମ୍ ଅଛି। ଏ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଜାଗା ଆସିଛି ଏଥର। ମୁଁ ଏଇଟା ଆଉ ଗୋଟେ ଛୋଟ ଭିଡ଼ିଓଟି ମୁଁ କରିବି। ଆଉ ଆଜି ପାଇଁ ମୋର ଏ ଭିଡ଼ିଓଟି କେମିତି ଲାଗିଲା? ଏତିକି ସବୁ ଜିନିଷ ସଜେଇବାକୁ ପଡ଼ିବ ମଧ୍ୟ। ଆଉ ଆଜି ପାଇଁ ମୋର ଏ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଆଜିର ମୋର ଏଇ ଭିଡ଼ିଓଟି ପସନ୍ଦ ଆସେ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। ଜୟ ଜଗନ୍ନାଥ, ବାଏ।